ବିକ୍ରମତିରଣ ପଞ୍ଚାୟତ ତରଫରୁ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବିକ୍ରମତିରଣ ପଞ୍ଚାୟତ ତରଫରୁ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର ନାୟକ ମହୋଦୟଙ୍କୁ ଭବ୍ୟ ସ୍ୱାଗତ ସହ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଉଦ୍ବୋଧନ ଦେବା ଅବସରରେ ଶ୍ରୀଯୁକ୍ତ ନାୟକ 24 ବର୍ଷର ବିଜେଡି ସରକାର ଦୁର୍ନୀତି ଭ୍ରଷ୍ଟାଚାରରେ ଲିପ୍ତ ଥିବାବେଳେ ଯାଜପୁର ନିର୍ବାଚନ ମଣ୍ଡଳୀରେ ସିଂହଭାଗ ଅର୍ଥ ବ୍ୟୟ ବରାଦ ଓ ବିରୋଧୀଙ୍କ ବିଧାନସଭା ଅଚଳ ଭଳି ବିଭିନ୍ନ ପ୍ରସଙ୍ଗ ଉଠାଇ କଳା ଚିଠାର ପର୍ଦ୍ଦାଫାଶ କରିବେ ବୋଲି କହିଥିଲେ। ସେ ତାଙ୍କ ବକ୍ତବ୍ୟରେ ଆହୁରି ମଧ୍ୟ କହିଥିଲେ କି ସାଉଡ଼ିଆ ପଞ୍ଚାୟତରେ ଲୋକଙ୍କ ପାଖରେ ପ୍ରଶାସନିକ ସେବା ଶୁଭାରମ୍ଭ ହୋଇଥିବା ବେଳେ ଆଗାମୀ ଦିନରେ ଏହି ସେବା ଆହୁରି ବ୍ୟାପକ ହେବ ବୋଲି କହିଛନ୍ତି। ପରିଶେଷରେ ମାନ୍ୟବର ବିଧାୟକ ବିକ୍ରମତିରଣ ପଞ୍ଚାୟତର ସମସ୍ତ ଶୁଭେଚ୍ଛୁ, ସାଥୀ, ସହଯୋଗୀ ଓ କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ସମ୍ବର୍ଦ୍ଧନାର ସମୟ ନୁହେଁ, ଉତ୍ତରଦାୟିତ୍ୱ ନେବାର ସମୟ ଆସିଗଲାଣି। ଲୋକଙ୍କ ପାଖରେ ଯେଉଁ ପ୍ରତିଶ୍ରୁତି ଥିଲା ନିର୍ବାଚନ ବେଳେ, ଲୋକଙ୍କ ସାଥିରେ ରହି ଯେଉଁ ସମସ୍ୟା ଭିତରେ ଯେଉଁ ଅନୁଭୂତି ନେଇଥିଲୁ, ତାକୁ ପୁରା କରିବା ପାଇଁ ସଂକଳ୍ପ ନେବାର ସମୟ ଆସିଛି। ରାତିଦିନ ଏକ କରିକିରି ବଡ଼ଚଣାବାସୀଙ୍କର ସର୍ବନିମ୍ନ ଆବଶ୍ୟକତା ପୁରା କରିବା ସହିତ ବଡ଼ଚଣା ନିର୍ବାଚନ ମଣ୍ଡଳୀକୁ ବିକଶିତ ଭାବରେ ଗଢ଼ି ତୋଳିବା ପାଇଁ, ରାଜ୍ୟର ଏକ ନମ୍ବର ନିର୍ବାଚନ ମଣ୍ଡଳୀରେ ପରିଣତ କରିବା ପାଇଁ ଯାହା ଦରକାର, ସେଥିପାଇଁ ପ୍ରବଳ ପରିଶ୍ରମ ଆମେ କରୁଛୁ। ମୁଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି, ଶକ୍ତି ସାମର୍ଥ୍ୟ ଦିଅନ୍ତୁ, ରାତିଦିନ ଏକ କରିକିରି ପୁଣି ବଡ଼ଚଣାକୁ ଅତୀତ ଗୌରବକୁ ଫେରାଇ ଆଣିବାକୁ ପଡ଼ିବ। ଯେଉଁ ବଡ଼ଚଣା ଦିନେ ନବକୃଷ୍ଣ ଚୌଧୁରୀଙ୍କୁ ତାର ବିଧାୟକ ଭାବରେ ରାଜ୍ୟକୁ ପଠାଇଥିଲା ଏବଂ ରାଜ୍ୟ ତ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଗ୍ରହଣ କରିଥିଲା, ସେଇ ସୁନାମ, ସେଇ ଗୌରବ ପୁଣି ବଡ଼ଚଣାରେ କେମିତି ଫେରିବ, ସେଥିପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ। ସେଥିପାଇଁ ରାତିଦିନ ନିରନ୍ତର କାମ ମଧ୍ୟ କରୁଛୁ।
ବଡ଼ଚଣାରୁ ବିମଳ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।